ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଚୈତ୍ର ନବରାତ୍ରି ଆରମ୍ଭ ହେବ। କିଭଳି ଭାବରେ ମା ଦୁର୍ଗାଙ୍କର, ବାସନ୍ତିକ ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯିବ, 2026ରେ କେବେଠାରୁ ଆରମ୍ଭ ହେବ ଏବଂ ନବରାତ୍ରିକୁ କିଭଳି ଭାବରେ ପାଳନ କରାଯିବ ଏବଂ ଏଇ ଯେଉଁ ନବରାତ୍ରି ପାଳନ ଏବଂ ମା ବାସନ୍ତିକ ଦୁର୍ଗାଙ୍କର ତାଙ୍କର କିମ୍ବଦନ୍ତୀ, କାହିଁକି ଯେଉଁ ଚୈତ୍ର ମାସରେ ଏଇ ଯେଉଁ ନବରାତ୍ରି ପାଳନ କରାଯାଏ ଏବଂ ମା ଦୁର୍ଗାଙ୍କର ବିଶେଷ ଭାବରେ ତାଙ୍କର ପୂଜାର୍ଚ୍ଚନା କରାଯାଏ, ସେ ବିଷୟରେ ଆମେ ଜାଣିବା। ବାସନ୍ତିକ ଚୈତ୍ର ନବରାତ୍ର ଆରମ୍ଭ ହେଉଛି 2026ରେ ଆରମ୍ଭ ହେବ 19 ମାର୍ଚ୍ଚ। 19 ମାର୍ଚ୍ଚ 2026 ଗୁରୁବାର ଦିନ ଏଇ ଯେଉଁ ନବରାତ୍ରି ଆରମ୍ଭ ହେବ ଏବଂ ଏହାର ସମାପ୍ତି ହେବ 26 ମାର୍ଚ୍ଚ 2026 ରାମନବମୀ ଦିନ ଏଇ ଯେଉଁ ନବରାତ୍ରିର ତାର ପରିସମାପ୍ତି ହେବ। ତେଣୁ ପ୍ରଥମ ଦିନ ତାର ଘଟ ସ୍ଥାପନ ଏବଂ କଳସ ସ୍ଥାପନ କରାଯାଏ ଏବଂ 9 ଦିନ ଧରି ମା ଦୁର୍ଗାଙ୍କର ନଅଟି ରୂପର ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଏ ଏବଂ ନବମ ଦିନ ଶ୍ରୀରାମ ଜନ୍ମୋତ୍ସବ ବା ରାମନବମୀ, ତାକୁ ରାମନବମୀ ଭାବରେ ତାକୁ ପାଳନ କରାଯାଏ। ତେଣୁ ବାସନ୍ତିକ ଏଇ ଯେଉଁ ଦୁର୍ଗା ପୂଜା, ଯାହାକି ଚୈତ୍ର ନବରାତ୍ର 2026ରେ ଏ 9 ଦିନ ଧରି ମା ଦୁର୍ଗାଙ୍କର ଯେଉଁ ନଅଟି ରୂପର ତାଙ୍କର କିଭଳି ଭାବରେ ପୂଜା କରାଯାଏ, ସେହି କ୍ରମ ଅନୁଯାୟୀ ପ୍ରଥମ ଦିନ ଅର୍ଥାତ୍ 19 ମାର୍ଚ୍ଚ, 19 ମାର୍ଚ୍ଚ ଦିନ ତାଙ୍କର ପୂଜା ହେବ ଶୈଳପୁତ୍ରୀଙ୍କର। ଶୈଳପୁତ୍ରୀଙ୍କର ପୂଜା କରାଯିବ। ଏହି ଦିନ ଘଟ ସ୍ଥାପନ ଏବଂ କଳସ ସ୍ଥାପନ ହୁଏ। ଦ୍ୱିତୀୟ ଦିନ ଅର୍ଥାତ୍ 20 ମାର୍ଚ୍ଚରେ ପୂଜା ହେବ ବ୍ରହ୍ମଚାରିଣୀଙ୍କର ପୂଜା ହେବ। ତୃତୀୟ ଦିନ ଯାହାକି 21 ମାର୍ଚ୍ଚରେ ପୂଜା ହେବ ଚନ୍ଦ୍ରଘଣ୍ଟାଙ୍କର ଏବଂ ମା ଚତୁର୍ଥ ଦିନ ଅର୍ଥାତ୍ 22 ମାର୍ଚ୍ଚରେ ପୂଜା କରାଯିବ ମା କୁଷ୍ମାଣ୍ଡାଙ୍କର ପୂଜା କରାଯିବ ଏବଂ ପଞ୍ଚମ ଦିନ, ମାନେ ପଞ୍ଚମ ଦିନ ଅର୍ଥାତ୍ 23 ମାର୍ଚ୍ଚରେ ପୂଜା କରାଯିବ ସ୍କନ୍ଦ ମାତାଙ୍କର। ଷଷ୍ଠ ଦିନ ଯାହାକି 24 ମାର୍ଚ୍ଚରେ ପୂଜା କରାଯିବ କାତ୍ୟାୟନୀଙ୍କର ଏବଂ ତା ସହିତ ସପ୍ତମ ଦିନ ଅର୍ଥାତ୍ 25 ମାର୍ଚ୍ଚରେ ପୂଜା କରାଯିବ କାଳରାତ୍ରିଙ୍କର, ମା କାଳରାତ୍ରିଙ୍କର ପୂଜା କରାଯିବ। ଏବଂ ତା ସହିତ ଯେତେବେଳେ ଅଷ୍ଟମ ଦିନ ମାଙ୍କର ପୂଜା କରାଯିବ, 26 ମାର୍ଚ୍ଚରେ ପୂଜା କରାଯିବ ମହାଗୌରୀଙ୍କର ପୂଜା କରାଯିବ ଏବଂ ନବମ ଦିନ ଅର୍ଥାତ୍ 27 ମାର୍ଚ୍ଚରେ ପୂଜା କରାଯିବ ସିଦ୍ଧିଦାତ୍ରୀଙ୍କର। ଏଇ ଯେଉଁ ନବଦୁର୍ଗାଙ୍କର ତାଙ୍କର ପୂଜା କରାଯାଏ ଏଇଭଳି ଭାବରେ। ଏବଂ ଯେଉଁ ଶେଷ ଦିନ ଯାହାକି ନବମ ଦିନ 27 ମାର୍ଚ୍ଚରେ, ସେଇଦିନ ମଧ୍ୟ ରାମନବମୀ, ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ଦିବସ ଭାବରେ ତାଙ୍କର ଆବିର୍ଭାବ ବା ପ୍ରକଟ ଦିବସ ଭାବରେ ମଧ୍ୟ ପାଳନ କରାଯିବ। ତେଣୁ ଏଇ ଯେଉଁ ବାସନ୍ତିକ ନବରାତ୍ରରେ ଯେଉଁ ଘଟ ସ୍ଥାପନ ବା କଳସ ସ୍ଥାପନ ତାର ପଦ୍ଧତି ମଧ୍ୟ ରହିଛି। ଆମର ଆପଣ ଘରେ ମଧ୍ୟ ଯେଉଁମାନେ ବ୍ରତ କରୁଛନ୍ତି, ସେମାନେ ମଧ୍ୟ ଅତି ସହଜ ଭାବରେ ତାଙ୍କର ପୂଜାର୍ଚ୍ଚନା କରିପାରିବେ। ନବରାତ୍ରିରେ ମାନେ ପୂଜା ପାଇଁ ଘରର ସଫା ସ୍ଥାନରେ ଏକ ଚୌକି ରଖି ତା ଉପରେ ଲାଲ ଏବଂ ହଳଦିଆ ବସ୍ତ୍ର ବିଛାଇକିରି ରଖନ୍ତୁ। ମାଟିରେ ତାକୁ ଏଭଳି ଛୋଟ ପାତ୍ରରେ ମାଟି ଭରି ତାକୁ ଭଲ ଭାବରେ ତାକୁ ରଖନ୍ତୁ ଏବଂ ଏହାକୁ ମଧ୍ୟ ଶୁଭ ମନାଯାଏ। ଏବଂ କଳସ ପ୍ରସ୍ତୁତ କରନ୍ତୁ। ଏକ ପିତ୍ତଳ କିମ୍ବା ମାଟି କଳସରେ ପାଣି ଭର୍ତ୍ତି କରନ୍ତୁ ଏବଂ ତା ଉପରେ ଆମ୍ବ ପତ୍ର, ମାନେ ଅଯୁଗ୍ମ ସଂଖ୍ୟକ ଆମ୍ର ପଲ୍ଲବ ଏବଂ ତା ସହିତ ମାନେ ଚାଉଳ, ଅକ୍ଷତ ଚାଉଳ, ଏକ ଶିକା ମଧ୍ୟ ଦିଆଯାଏ ଏବଂ ତାପରେ ପଇଡ଼ ରଖାଯାଏ କିମ୍ବା ନଡ଼ିଆ ମଧ୍ୟ ରଖାଯାଏ ଏବଂ କଳସ ଉପରେ ଆମ୍ବ ପତ୍ର ରଖି ନଡ଼ିଆ ରଖନ୍ତୁ ଏବଂ ନଡ଼ିଆକୁ ଲାଲ ବସ୍ତ୍ର ବା ତାକୁ ମାଉଳି ଡୋରିରେ ତାକୁ ବାନ୍ଧିକିରି ରଖାଯାଏ। ତାପରେ ଦେବୀଙ୍କର ବିଶେଷ ଭାବରେ ତାଙ୍କର ପୂଜାର୍ଚ୍ଚନା କରାଯାଏ। ଦେବୀଙ୍କର ପୂଜା ତାପରେ ଏମାନେ ଧୂପ, ଦୀପ, ଫୁଲ ଦେଇ ଦୁର୍ଗାଙ୍କର ତାଙ୍କର ପୂଜା କରାଯାଏ ଏବଂ ପ୍ରାର୍ଥନା କରାଯାଏ। ଏବଂ ନବରାତ୍ର ସମୟରେ ପ୍ରତିଦିନ ଦୀପ ଜଳାଇ ମା ଦୁର୍ଗାଙ୍କର ତାଙ୍କର ପୂଜା କରାଯାଏ ଏବଂ ଭୋଗ ମଧ୍ୟ ଅର୍ପଣ କରାଯାଏ। ଏବଂ ଦେବୀଙ୍କର ଯେଉଁ ପୂଜା ପୁରାଣରେ ଅନୁଯାୟୀ ରାମ, ଆମେ ଯଦି ଦେଖିବା, ଏ ସୁରଥ ରାଜା ଏବଂ ସମାଧି ବୈଶ୍ୟ ଏଇ ଯେଉଁ ଦିନଟି, ଏଇ ଦିନରେ ସେ ଦୁର୍ଗାଙ୍କର ଆରାଧନା କରିଥିଲେ ଯେଉଁ ମେଧା ଋଷିଙ୍କର ପରାମର୍ଶ ଅନୁଯାୟୀ। କିନ୍ତୁ ରାମଚନ୍ଦ୍ର ଯେଉଁ ଦୁର୍ଗା ପୂଜା କରିଥିଲେ, ସେ ଅକାଳ ବୋଧରେ ଦୁର୍ଗା ପୂଜା, ଯାହାକି ଶରତ କାଳରେ, କିନ୍ତୁ ଏଇଟା ହେଉଛି ବସନ୍ତ କାଳରେ। ଏଇଟା ହେଉଛି ମୁଖ୍ୟ ସମୟ ଦେବୀ ଦୁର୍ଗାଙ୍କର ଆଦ୍ୟ ଦୁର୍ଗା ପୂଜା ଭାବରେ ଯଦି ଆମେ ଗ୍ରହଣ କରିବା। ଏଇ ଯେଉଁ ଚୈତ୍ର ମାସରେ ଯେଉଁ ନବରାତ୍ର ଦୁର୍ଗା ପୂଜା ପାଳନ କରାଯାଏ ବା ବାସନ୍ତିକ ଦୁର୍ଗା, ଏଇଟା ହେଉଛି ଆଦ୍ୟ ଦୁର୍ଗା ପୂଜା। ଏବଂ ଏଇ ଦିନ ମଧ୍ୟ ଆହୁରି ମଧ୍ୟ କୁହାଯାଏ ଯେ ଦେବତାମାନଙ୍କର ଯେଉଁ ଶକ୍ତିରୁ ଦୁର୍ଗାଙ୍କର ସୃଷ୍ଟି ହୋଇଥିଲା ଏବଂ ସେ ଦୁଷ୍ଟ ଦାନବ ମହିଷାସୁରକୁ ସେ ମଧ୍ୟ ବଧ କରିଥିଲେ ବୋଲି ମଧ୍ୟ କୁହାଯାଏ। ତେବେ ଆମର ସୃଷ୍ଟି ସର୍ଜନା କାଳରୁ ଧରାପୃଷ୍ଠରେ ମାତୃ ଉପାସନାର ଧାରା ସେ ଅବ୍ୟାହତ ରହିଛି। ପରମାତ୍ମା ପରମେଶ୍ୱରଙ୍କର ତାଙ୍କର ଇଚ୍ଛାରେ ତା ପ୍ରଥମେ ସୃଷ୍ଟି ହେଲା ମାନେ ଅବିଦ୍ୟା ବା ଆଦ୍ୟାଶକ୍ତି। ତାଙ୍କର ଯେଉଁ ଅବିଦ୍ୟା ବା ଆଦ୍ୟାଶକ୍ତିଙ୍କର ପ୍ରଥମେ ସୃଷ୍ଟି ହେଲା। ଏଇ ଯେଉଁ ଆଦ୍ୟାଶକ୍ତି ମହାମାୟା, ସେ ତ୍ରିଗୁଣ ଆଧାରରେ ସତ୍ୟଗୁଣରେ ବିଷ୍ଣୁଙ୍କୁ, ରଜଗୁଣରେ ବ୍ରହ୍ମା ଏବଂ ତମ ଗୁଣରେ ମହେଶ୍ୱରଙ୍କୁ ପ୍ରକଟ କରାଇ ସୃଷ୍ଟି ସର୍ଜନା ପରିପାଳନ ତଥା ସଂହାର କାର୍ଯ୍ୟକୁ ସମାହିତ କରିବା ସହିତ ଏବଂ ସୁର ନରଙ୍କର ଦୁର୍ଗତି କାଳରେ ସେ ଆବିର୍ଭୂତ ହୋଇ ସେମାନଙ୍କର ଦୁର୍ଗତି ଦୂରୀଭୂତ କରି ସେ ଦୁର୍ଗତି ନାମିନୀ, ଦୁର୍ଗତି ନାଶିନୀ ଦୁର୍ଗା ନାମ ସେ ଧାରଣ କରିଛନ୍ତି। ମା ହେଉଛନ୍ତି ଆଦ୍ୟାଶକ୍ତି। ସେ ପଞ୍ଚସ୍ୱରୂପରେ ସେ ଆରାଧିତା ହୁଅନ୍ତି। ଦେବୀ ଭାଗବତର ବର୍ଣ୍ଣନା ଅନୁଯାୟୀ ଏଇ ଯେଉଁ ପଞ୍ଚଶକ୍ତି ହେଲେ, ମାନେ ଗଣେଶଙ୍କର ଜନନୀ ଯିଏକି ମା ଦୁର୍ଗା, ସେ ହ୍ଲାଦିନୀ ଶକ୍ତି ଶ୍ରୀରାଧା ଏବଂ ଐଶ୍ୱର୍ଯ୍ୟଦାୟିନୀ ମା ମହାଲକ୍ଷ୍ମୀ, ମା ଗାୟତ୍ରୀ ଏବଂ ମା ସରସ୍ୱତୀ ଭାବରେ ସେଇଭଳି ଭାବରେ ମାନେ ପଞ୍ଚଶକ୍ତି ଭାବରେ ସେ ଉପାସିତ ହୁଅନ୍ତି। ସନ୍ତାନ ବତ୍ସଳା ମା ଦୁର୍ଗା ସେ ସଙ୍କଟ କାଳରେ ସନ୍ତାନମାନଙ୍କୁ ସୁରକ୍ଷା ପ୍ରଦାନ କରିଥିବାରୁ ଏ ବର୍ଷକ ମଧ୍ୟରେ ଏଇ ଯେଉଁ ଶରତ ଋତୁ ଏବଂ ବସନ୍ତ ଋତୁରେ ମା ଧରାପୃଷ୍ଠରେ ବିଶେଷ ଭାବରେ ମାଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରନ୍ତି ଏଇ ଯେଉଁ ମର୍ତ୍ତର ମାନବଗଣ। ତେଣୁ ନବଦିନ ଧରି, ନବଦିନ ବ୍ୟାପୀ ମା ଦୁର୍ଗାଙ୍କର ବା ବାସନ୍ତୀ ଦୁର୍ଗାଙ୍କର ତାଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରିବାର ଯେଉଁ ପରମ୍ପରା ରହିଛି, ଆମର ଶାରଦୀୟ ଦୁର୍ଗା ପୂଜାର ବହୁ ପୂର୍ବରୁ ଆରମ୍ଭ ହୋଇଛି ଏ ଯେଉଁ ବାସନ୍ତିକ ଦୁର୍ଗା ପୂଜା। ମାର୍କଣ୍ଡେୟ ପୁରାଣ ଅନୁସାରେ ଏ ଯେଉଁ ରାଜା ସୁରଥ ସେ ମୁନି ମେଧା ଋଷିଙ୍କର ପରାମର୍ଶ କ୍ରମେ ବସନ୍ତ ଋତୁରେ ଏଇ ଯେଉଁ ଦୁର୍ଗା ପୂଜା ଉତ୍ସବର ଅୟମାରମ୍ଭ କରିଥିଲେ ଏବଂ ସମାଧି ବୈଶ୍ୟ ଏବଂ ସୁରଥ ରାଜା। ତେଣୁ ପରବର୍ତ୍ତୀ ସମୟରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରିବା ପାଇଁ ଅକାଳରେ ଅର୍ଥାତ୍ ଶରତ ଋତୁରେ ଦେବୀ ଦୁର୍ଗାଙ୍କର ସେ ପୂଜା କରିଥିଲେ ଏବଂ ତାଙ୍କର କୃପା ପ୍ରାପ୍ତ ହୋଇଥିଲେ, ଯାହାକୁ କି ଅକାଳ ବୋଧନୀ ଦୁର୍ଗା ପୂଜା କୁହାଯାଏ। ଏହି କାରଣରୁ ଶାରଦୀୟ ଦୁର୍ଗା ପୂଜାକୁ ଅକାଳ ବୋଧନୀ ଦୁର୍ଗା ପୂଜା ମଧ୍ୟ କୁହାଯାଏ। ଶାରଦୀୟ ଶକ୍ତି ଆରାଧନାର ପର୍ବରୁ ମାନେ ପର୍ବକୁ ପରବର୍ତ୍ତୀ କାଳରେ ଭକ୍ତମାନଙ୍କ ଦ୍ୱାରା ବିଶେଷ ଜନାଦୃତ ହୋଇଥିଲା ବୋଲି ମଧ୍ୟ କୁହାଯାଏ। ତେଣୁ ମାତୃ ଆରାଧନାର ପ୍ରକୃଷ୍ଟ ସମୟ ଯାହାକି ମଧୁମାସ ବା ଚୈତ୍ର ମାସର ଶୁକ୍ଳପକ୍ଷ, ମାଙ୍କୁ ବସନ୍ତ ଋତୁରେ ପୂଜାର୍ଚ୍ଚନା କରାଯାଉଥିବାରୁ ଏହା ବାସନ୍ତୀ ଦୁର୍ଗା ପୂଜା ନାମରେ ଖ୍ୟାତ। ଚୈତ୍ର ଶୁକ୍ଳ ପ୍ରତିପଦା ଠାରୁ ଦଶମୀ ପର୍ଯ୍ୟନ୍ତ ଦଶ ମହାବିଦ୍ୟା ଯଥା କାଳୀ, ତାରା, ମହାବିଦ୍ୟା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧିବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା। ଏଇ ଯେଉଁ ଦଶ ମହାବିଦ୍ୟା କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳା, ମାତଙ୍ଗୀ, କମଳାଙ୍କର ଉପାସନା କରାଯାଉଥିବା ବେଳେ ପ୍ରତିପଦାରୁ ମହାନବମୀ ପର୍ଯ୍ୟନ୍ତ ନବରାତ୍ର ପୂଜା କରାଯାଇଥାଏ। ଏବଂ ଏଥିରେ ମା ଦୁର୍ଗାଙ୍କର ଯେଉଁ ନଅଟି ସ୍ୱରୂପ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଏବଂ ସିଦ୍ଧିଦାତ୍ରୀ, ଏହି ଭାବକ୍ରମରେ ସେମାନଙ୍କର ଏଇ ଯେଉଁ କ୍ରମାନ୍ୱୟରେ 9 ଦିନ ଧରି 9 ଦିନ ବ୍ୟାପୀ ସେମାନଙ୍କର ପୂଜାର୍ଚ୍ଚନା କରାଯାଏ। ଶରତକାଳୀନ ଏଇ ଯେଉଁ ଶାରଦୀୟ ଦୁର୍ଗା ପୂଜା ପରି ଏହା ବାସନ୍ତିକ ଦୁର୍ଗା ପୂଜା ଓଡ଼ିଶାର ଶକ୍ତିପୀଠ ସମେତ ଗୃହରେ ମଧ୍ୟ ପାଳନ ହୁଏ। ମାତ୍ର ସାର୍ବଜନୀନ ମଣ୍ଡପରେ ମଧ୍ୟ କିଛି କିଛି ସ୍ଥାନରେ ମଧ୍ୟ ପାଳନ ହୁଏ। ମାତ୍ର ପଶ୍ଚିମବଙ୍ଗ, ଆସାମ, ତ୍ରିପୁରା, ଅରୁଣାଚଳ ପ୍ରଦେଶର କେତେକ ସ୍ଥାନରେ ବାସନ୍ତୀ ଦୁର୍ଗା ପୂଜା ଯାହାକି ସାର୍ବଜନୀନ ଭାବରେ ପାଳନ କରାଯିବାର ପରମ୍ପରା ମଧ୍ୟ ଅଦ୍ୟାବଧି ରହିଛି। ଅରୁଣାଚଳ ପ୍ରଦେଶର ପ୍ରସିଦ୍ଧ ମାଳିନୀ ମନ୍ଦିରରେ ଆୟୋଜିତ ଏଇ ଯେଉଁ ବସନ୍ତକାଳୀନ ଦୁର୍ଗା ପୂଜା ଉତ୍ସବ, ଯାହାକି ମାଳିନୀ ମେଳା ନାମରେ ସେ ଦେଶରେ ଖ୍ୟାତି ଅର୍ଜନ କରିଛି। ତେଣୁ ଆମର ଯେଉଁ ତନ୍ତ୍ର ସାଧକମାନଙ୍କ ପାଇଁ ଚୈତ୍ର ମାସର ନବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ବାସନ୍ତିକ ଦୁର୍ଗା ପୂଜାର ଅଷ୍ଟମ ରାତ୍ରି ଯାହାକି ସିଦ୍ଧିଦାତ୍ରୀ ଭାବରେ ତାର ଆଗମ ରହସ୍ୟରେ ଅଭିହିତ ହେଉଥିବା ବେଳେ ଚୈତ୍ର ଶୁକ୍ଳ ନବମୀ ଯାହାକି ରାତ୍ରି, ତାହାକି କ୍ରୋଧ ରାତ୍ରି ଭାବରେ ମଧ୍ୟ ତାକୁ ଅଭିହିତ କରାଯାଏ। ତେଣୁ ଏଇ ଯେଉଁ ନବରାତ୍ରିରେ ନଅଟି ରାଶି, ଯେଉଁ ରାଶିର କେଉଁ ରାଶି ପାଇଁ କ'ଣ ରହିଛି ଶୁଭ, ଚୈତ୍ର ନବରାତ୍ରରେ କେଉଁ ରାଶି ଆଣିବ ଭଲ ସମୟ, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ଏଇ ଯେଉଁ ଆମର ଚୈତ୍ର ମାସ ଯାହାକି ମାତୃ ଆରାଧନାର ବିଶେଷ ଅବସର, ଚୈତ୍ର ଶୁକ୍ଳ ପ୍ରତିପଦାରୁ ଆରମ୍ଭ ହେଉଥିବା ଏଇ ଯେଉଁ ହିନ୍ଦୁ ଧର୍ମର ଏଇ ଯେଉଁ ପ୍ରମୁଖ ପର୍ବର ଶେଷ ଦିନ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ବା ରାମନବମୀ ଭାବରେ ତାହା ପାଳିତ ହୋଇଥାଏ। ତେଣୁ ଇଂରାଜୀ କ୍ୟାଲେଣ୍ଡର ଅନୁଯାୟୀ ଏହା ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହୋଇ ତାହା ଏଇଭଳି ଭାବରେ 26 ତାରିଖରେ ରାମନବମୀ ଦିନ ତାହା 27 ତାରିଖରେ ଶେଷ ହେବ। ଏଥର ଚୈତ୍ର ନବରାତ୍ରି ସମୟ କେତୋଟି ରାଶି ପାଇଁ ମଧ୍ୟ ବିଶେଷ ଶୁଭଦାୟୀ ମଧ୍ୟ କେତୋଟି ରାଶି ପାଇଁ ତାହା ଲାଭଦାୟକ ବା ଶୁଭଦାୟକ ହେବ ବୋଲି ମଧ୍ୟ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ତାହା ଜାଣିବାକୁ ମିଳୁଛି। ସେଇ ରାଶିମାନ ଗୁଡ଼ିକ ହେଲେ ଯେ ମେଷ, କର୍କଟ ଏବଂ ମକର। ମେଷ ରାଶି ପାଇଁ, ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଚୈତ୍ର ନବରାତ୍ର ସମୟ ବିଶେଷ ଅନୁକୂଳ ରହିବ ବୋଲି ଜଣାପଡ଼ିଛି। ବିଶେଷତଃ ପେସା ତଥା ଚାକିରି ସହିତ ଜଡ଼ିତ ନୂଆ ଅବସର ସେମାନଙ୍କୁ ମିଳିପାରେ। ଅଚାନକ ଧନ ପ୍ରାପ୍ତିର ସମ୍ଭାବନା ରହିଛି। ଯଦିଓ କୌଣସି ଆଇନଗତ ମାମଲା ଅଟକି ରହିଛି, ତାର ସମାଧାନ ମଧ୍ୟ ହୋଇପାରିବ ବୋଲି ମଧ୍ୟ ଏ ଯେଉଁ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ଆଉ କର୍କଟ ରାଶିର ବ୍ୟକ୍ତିମାନେ, ଏଇ ଯେଉଁ ଚୈତ୍ର ନବରାତ୍ର ସମୟରେ କର୍କଟ ରାଶିର ବ୍ୟକ୍ତିମାନଙ୍କର ତାଙ୍କର ଆର୍ଥିକ ପରିସ୍ଥିତି ସୁଧୁରିବାର ସମ୍ଭାବନା ରହିଛି। ପୂର୍ବାପେକ୍ଷା ତାଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ମଧ୍ୟ ଆସିବ। ବ୍ୟବସାୟରେ ଉନ୍ନତି ତଥା ମାନ ସମ୍ମାନ ପ୍ରତିଷ୍ଠା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଆଉ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଚୈତ୍ର ନବରାତ୍ର ସେ ଶୁଭ ଅବସର ତାଙ୍କୁ ଆଣିବ। ପରିବାରରେ ସୁଖ ଶାନ୍ତି ବଢ଼ାଇବା ସହିତ ଧନ ପ୍ରାପ୍ତିର ମଧ୍ୟ ଅନେକ ଦ୍ୱାର ଉନ୍ମୁକ୍ତ କରିପାରେ ଏବଂ ପୈତୃକ ସମ୍ପତ୍ତି ଯେଉଁ ଲାଭ କରିବାର ସମ୍ଭାବନା ରହିଛି ବୋଲି ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ତାହା କୁହାଯାଇଛି। ତେଣୁ ଚୈତ୍ର ନବରାତ୍ରରେ ଅନେକ ମହତ୍ତ୍ୱ ରହିଛି ଏବଂ ଯେଉଁ ବାସନ୍ତିକ ଦୁର୍ଗା ପୂଜାର ଅନେକ ମହତ୍ତ୍ୱ ସମ୍ପର୍କରେ ଆପଣମାନେ ଶୁଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଏବଂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।